ଆପଣମାନେ ଜାଣନ୍ତି, ମୁଁ ନୂତନ ଭାବେ ବିଧାୟକ ନିର୍ବାଚିତ ହେଇକି ଆସିଲା ଠାରୁ ମୁଁ ଜାଣୁଛି, ବିଧାନସଭାରେ ଯେଉଁ ମୋ ପୂର୍ବବକ୍ତା ଆପଣମାନଙ୍କୁ କହୁଥିଲେ, ଆର୍ଟିକାଲ 174 ରୁଲ୍ 11 ହିସାବରେ ଯେଉଁ 60 ଦିନ ବାର୍ଷିକ ଚାଲିବା କଥା, କୌଣସି ବର୍ଷ ବି ଚାଲିନାହିଁ। ୟାଠାରୁ ଦୁଃଖଦ ଘଟଣା ଆଉ କିଛି ନୁହଁ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ। ଆମେ ବିଧାନସଭାରେ ଓଡ଼ିଶାବାସୀଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ ଗୋଟେ ରୁଲ୍ ତିଆରି ହେଇଛି। ସେ ରୁଲ୍ ମାଧ୍ୟମରେ ଆମେ 60 ଦିନ ଯଦି ଓଡ଼ିଶାର ସମସ୍ୟା, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ ବୋଲି ଆମେ ଚିନ୍ତା କରିବା, ତାକୁ ଆଲୋଚନା କରିବାର କଥା ଥିଲା। କିନ୍ତୁ ତାହା ନ ହୋଇ ଓଡ଼ିଶା ସରକାର 60 ଦିନ ପୂର୍ବରୁ ତାକୁ ବନ୍ଦ କରି ଚାଲିଛନ୍ତି, ଯେତେ ସେସନ୍ ବି ଏଠି ହେଇଛି। ଏଠି ଆପଣଙ୍କୁ ଉଦାହରଣ ଦେଇକି କହୁଥିଲେ, ଆପଣଙ୍କର 2014ରୁ 2016 ଭିତରେ ଉଦାହରଣ ଆପଣମାନଙ୍କର ଲିପିବଦ୍ଧ। କିନ୍ତୁ ଏବେ ବର୍ତ୍ତମାନର ଯେଉଁ 2018ରେ ଶେଷ ଶୀତକାଳୀନ ଅଧିବେଶନ ଯେଉଁଟା ଥିଲା 23 ଦିନ, ତାକୁ 5 ଦିନ ହିଁ ଚଲେଇ ଏମାନେ ବନ୍ଦ କରିଦେଲେ। 5 ଦିନ ଭିତରେ ମଧ୍ୟ ବିଧାନସଭା ଠିକରେ ଚାଲିନାହିଁ, କୌଣସି ସମସ୍ୟାକୁ ଆଲୋଚନା କରାଯାଏନି। ଆପଣ କହିପାରିଥାନ୍ତେ ଏଇ ତିତିଲି କଥା, ବିରାଟ ବଡ଼ ସମସ୍ୟା ଏଠି ଘଟିଥିଲା। ଚାଷୀଙ୍କର ସମସ୍ୟା ଅଛି, ଶିକ୍ଷକଙ୍କର ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ଢେଙ୍କାନାଳ ସମସ୍ୟା ଅଛି। କିନ୍ତୁ ସରକାର ଏତେ ଗୁଡ଼ିଏ ସମସ୍ୟାକୁ ସାମ୍ନା ବୋଧେ କରିନପାରିବା ହେତୁ, ନିଜର ପାରଦର୍ଶିତାଟା ଧରା ପଡ଼ିଯାଉଥିବାରୁ ବୋଧେ 5 ଦିନ ଭିତରୁ ସେମାନେ ବାକି 18 ଦିନକୁ ଭୟ କରି ଛାଡ଼ି ଦେଇ ପଳେଇଲେ। ଏ ସରକାର ସମ୍ବିଧାନକୁ ମାନୁନାହାନ୍ତି। ସମ୍ବିଧାନର ଯେଉଁ ଆର୍ଟିକଲ, କନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ତାକୁ କୁଠାରଘାତ କଲା ପରି କରିଛନ୍ତି। ଗୁଡ଼ାଏ ଜିନିଷ ଆମେମାନେ ଦେଖନ୍ତୁ, ଆମେ 10 ଦିନ ପୂର୍ବରୁ ଆମେ କୋଶ୍ଚିନ୍ ଯାକ ଦେଉ, ଲିଖିତ ହେଉ କିମ୍ବା ମୌଖିକ କୋଶ୍ଚିନ୍ ପାଇଁ ଆମେ ଦେଉ। ଆମେ ଆଶା କରିଥିଲୁ, ଗୁଡ଼ାଏ କୋଶ୍ଚିନ୍ ଆମେ ଦେଇଥିଲୁ ଆମ ଏରିଆର ସମସ୍ୟା ଗୁଡ଼ାକ, ଯେଉଁ ସମସ୍ୟା ଧରନ୍ତୁ ମେଡ଼ିକାଲ କଥା ହେଉ, ଶିକ୍ଷକମାନେ ନାହାନ୍ତି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ହେଉ କିମ୍ବା TRW ସ୍କୁଲମାନଙ୍କରେ, ପ୍ରତ୍ୟେକ ବିଭାଗରେ କର୍ମଚାରୀ ଅଭାବ, ରାସ୍ତା କଥା ହେଉ, ମାଓ ସମସ୍ୟା, ଚାଷୀଙ୍କ ସମସ୍ୟା, ଆମେ ବିଭିନ୍ନ ସମସ୍ୟା ମନ୍ତ୍ରୀମାନଙ୍କୁ, ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଆମେ କୋଶ୍ଚିନ୍ କରିଥିଲୁ। ତାର ସବୁ ତ ଆସିଲା ନାହିଁ ଆମର। ଯଦି ଆପଣଙ୍କର ଡିସେମ୍ବର 15 ଯାଏଁ ଯଦି ଚାଲିଥାନ୍ତା ବିଧାନସଭା, ସବୁ ଉତ୍ତର ଆମେମାନେ ପାଇଯାଇଥାନ୍ତୁ, ଧରା ପଡ଼ିଯାଇଥାନ୍ତେ ଏମାନେ। ସେଇଥିପାଇଁ ବୋଧେ ଯେଉଁ ସମ୍ବିଧାନ ନିୟମକୁ ଏମାନେ ମଧ୍ୟ କୁଠାରଘାତ କରି ଚାଲିଛନ୍ତି। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆମେ ନିନ୍ଦା କରୁଛୁ କଂଗ୍ରେସ ଦଳ ତରଫରୁ। ବିରୋଧୀ ଦଳ ତରଫରୁ ବି ବାରମ୍ବାର କହିଥିଲୁ ଏ ବିଧାନସଭା ଚଲାଇବା ପାଇଁ। ବିରୋଧୀ ଦଳ ନେତା ମାନନୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ବାରମ୍ବାର ତାଙ୍କୁ କହିଲା ପରେ ବି ସେ ଶୁଣିଲେ ନାହିଁ। ଯେତେବେଳେ ବନ୍ଦ କରିବାକୁ ସରକାରୀ ଦଳ ବିଧାନସଭାରେ ପ୍ରସ୍ତାବ ଦେଲେ, ସେତେବେଳେ ଆମ ବିରୋଧୀ ଦଳ ତରଫରୁ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ବିଧାୟକ ଆଳି, ସେ ହ୍ୟାଣ୍ଡ ରେଜ୍ କରିଥିଲେ ବାଚସ୍ପତିଙ୍କୁ କିଛି କହିବା ପାଇଁ, ବିଧାନସଭା ଆଉ ଥରେ ପୁନର୍ବାର ଚଲାଇବା ପାଇଁ, ବନ୍ଦ ନ କରିବା ପାଇଁ। କିନ୍ତୁ ବାଚସ୍ପତି ତାକୁ ସମୟ ଦେଲେ ନାହିଁ। ତାପରେ ଯେହେତୁ ତାଙ୍କର 117 ବିଧାୟକ ଅଛନ୍ତି, ଯେଉଁ ଗାରିମା ଅଛି, ତାଙ୍କ ଗର୍ବ ବୋଧେ ବଢ଼ିଯାଇଛି, ବିଧାନସଭାକୁ ବନ୍ଦ କରିଦେଲେ। ଏଇଟା ଆମେ ନିନ୍ଦା କରୁଛୁ ଆମ ଦଳ ତରଫରୁ। ଆପଣଙ୍କର ଯେଉଁ ସମ୍ବିଧାନର ଆଇନ ଧାରା ଅଛି, ଆମେମାନେ ଜାଣିଛୁ ପ୍ରତିବର୍ଷ ଆମେ 60 ଦିନ କରିବା କଥା। ସରକାରୀ ନିଜର ଅପାରଗତାକୁ ଲୁଚାଇବା ପାଇଁ 60 ଦିନ ପୂର୍ବରୁ ଯଦି ବନ୍ଦ କରି ଦିଆଯିବ, ତାପରେ ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ଯେଉଁ ଆବଶ୍ୟକତା ଆଲୋଚନା କରିବାର ଥିଲା, ସମସ୍ୟା ସରକାର ଜାଣିଥାନ୍ତେ, ବିରୋଧୀ ଦଳ ମଧ୍ୟ ଆମେ କୋଶ୍ଚିନ୍ କରି ତାକୁ ସମାଧାନ କରିବାକୁ ଯେଉଁ ଚେଷ୍ଟା କରିଥାନ୍ତୁ, ତାହା ଆମେ ବିଫଳ ହେଲୁ ବିରୋଧୀ ଦଳ ହିସାବରେ। ସରକାରୀ ଦଳ ବନ୍ଦ କରି ସଫଳ ହେଇକି ନିଜର ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କଲେ। ୟା ପାଇଁ ଆପଣମାନଙ୍କୁ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଆମେ ଚାହୁଁଛୁ। ଏଇଟା କଂଗ୍ରେସ ଦଳ ତରଫରୁ, ମିଡ଼ିଆ ସେଲ୍ ତରଫରୁ ଆମେ ଏଇଟା କରିଛୁ। ନା, ସର୍ବଦଳ ବୈଠକରେ କୌଣସି ନିଷ୍ପତ୍ତି ହେଇନାହିଁ। ଆପଣ ଯଦି ସର୍ବଦଳୀୟ ବୈଠକରେ ଆମର ବିରୋଧୀ ଦଳ ନେତା ନରସିଂହ ମିଶ୍ର ବସନ୍ତି, ଆପଣମାନେ ଯଦି ଆମର ଏଇଟା ଅନ୍ୟତ୍ର ବୋଲି ଯଦି ଚିନ୍ତା ଆପଣମାନଙ୍କ ମନକୁ ଯଦି ଆସୁଛି, ଆପଣ ତାଙ୍କୁ ସ୍ପେସିଫିକ୍ ପଚାରି ପାରନ୍ତି।